ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ଟ୍ରଲର ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ପଶ୍ଚିମବଙ୍ଗରୁ ରୋଗୀ ନେଇ କଟକ ଯାଉଥିଲା ଆମ୍ବୁଲାନ୍ସ। ଅଟକିଥିବା ଟ୍ରଲରକୁ ଧକ୍କାଦେଇ ଦୋକାନ ଉପରେ ଚଢ଼େଇ ଯାଇଥିଲା ଆମ୍ବୁଲାନ୍ସଟି। ତେବେ ପଶ୍ଚିମବଙ୍ଗରୁ ରୋଗୀ ନେଇ କଟକ ଯାଉଥିଲା ଆମ୍ବୁଲାନ୍ସ, ଫଳରେ ଏହି ଦୁର୍ଘଟଣା ଘଟିଲା। କାରଣ କଟକ ଯାଉଥିବା ସମୟରେ ଟ୍ରଲର ଥିଲା ସେଠି, ଟ୍ରଲରକୁ ଧକ୍କା ଦେଇ ଦୋକାନ ଉପରେ ଚଢ଼ି ଯାଇଥିଲା ଆମ୍ବୁଲାନ୍ସଟି। ପୁରା ଘଟଣା ସାମ୍ନାକୁ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯେତେବେଳେ ଆମ୍ବୁଲାନ୍ସରେ ରୋଗୀ ଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କିଭଳି ଭାବେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ରାଜପଥ ଦାଣ୍ଡକାଳୀ ପାଖରେ, ଖନ୍ତାପଡ଼ା ଥାନା ଅନ୍ତର୍ଗତ ଦାଣ୍ଡକାଳୀ ପାଖରେ ରାସ୍ତା ପାଖରେ ଛିଡା ହେଇଥିଲା ଗୋଟେ ଟ୍ରଲର। ରାସ୍ତା ପାଖରେ ଛିଡା ହେଇଥିଲା ଏବଂ ଯୋଉ ଟ୍ରଲରଟି ଛିଡା ହେଇଥିଲା, ସେ ରାସ୍ତା ତଳ ପାଖକୁ ଲାଗିକି ଅଧା ରାସ୍ତା ଉପରେ ଏବଂ ଅଧା ତଳକୁ ଛିଡା ହେଇଥିଲା। ସେତେବେଳେ କଲିକତାରୁ ଆସୁଥିଲା ଜଣେ ରୋଗୀକୁ ନେଇକି, କଲିକତାରୁ ଗୋଟେ ଆମ୍ବୁଲାନ୍ସ ଆସୁଥିଲା। ସେ ଯାଉଥିଲା କଟକ ବଡ ଡାକ୍ତରଖାନାକୁ ଯାଉଥିଲା ଚିକିତ୍ସା ପାଇଁ। ବୋଧହୁଏ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ। ଭୋର ଭୋର ଯେହେତୁ ଘଟଣା ଘଟିଛି, ସକାଳ ସକାଳ ଘଟଣା ଘଟିଛି, ତେଣୁ ଆଖି ଲାଗି ଯାଇଥାଇପାରେ ଡ୍ରାଇଭର, ଯୋଉଥିପାଇଁ କି ଏ ଦୁର୍ଘଟଣା ଘଟିଛି। ଏବଂ ଯୋଉ ଟ୍ରଲରଟି ଛିଡା ହେଇଥିଲା, ଟ୍ରଲରକୁ ଧକ୍କା ଦେଇଛି, ପଛପଟୁ ଟ୍ରଲରକୁ ଧକ୍କା ଦେଇଛି, ତାମାନେ ତଳେ ପଶିଯିବା ଭଳି ପରିସ୍ଥିତି। ଏବଂ ତାପରେ ମାରି ଦେଇ ସାରିବା ପରେ ତାପରେ ଆମ୍ବୁଲାନ୍ସଟି ରାସ୍ତା ପାଖରେ ଯୋଉ ଦୋକାନଟି ଅଛି ତା ଭିତରକୁ ଗଳି ଯାଇଛି। ତ ସେ ଘଟଣାସ୍ଥଳ ଯେତେବେଳେ ଉଦ୍ଧାରକାରୀ ଦଳ ଆସିକି ପହଞ୍ଚିଲେ, ଯୋଉ ନ୍ୟାସନାଲ ହାଇୱେ ପେଟ୍ରୋଲିଂ ଗାଡି ସେ ଆସିକି ପହଞ୍ଚିଲା। ପହଞ୍ଚିକି ତାକୁ ଯେତେବେଳେ ଉଦ୍ଧାର କରିଛି, ଉଦ୍ଧାର କରିବାରେ ଜଣା ପଡିଲା ଯେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି ଏବଂ ଆଉ ଯୋଉ 4 ଜଣ ଅଛନ୍ତି ସେମାନେ ଗୁରୁତର ଆହତ ଅଛନ୍ତି। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ଆଉ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଆମେ ଯୋଉ ଡାକ୍ତର ଟିମ୍ ସହିତ କଥା ହଉଥିଲୁ, ଯୋଉମାନେ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ମଧ୍ୟ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ ବୋଲି କୁହାଯାଉଛି। କେତେବେଳେ ବି କଣ ଘଟି ଯାଇପାରେ, କିନ୍ତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଯେହେତୁ ଚାଲିଛି, ଅଧିକ ସେମାନେ ତଥ୍ୟ ଦେଇପାରିଲେ ନାହିଁ, ଯେହେତୁ ଚିକିତ୍ସା ବର୍ତ୍ତମାନ ଚାଲିଛି। ଆଉ ଯୋଉ ଆହତ ଏବଂ ମୃତକ ସେମାନଙ୍କର ସଠିକ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତାର କାରଣ ହଉଛି ସମସ୍ତେ ଅଚେତ ଅଛନ୍ତି, ଯୋଉଥିପାଇଁ କି ତାଙ୍କ ବିଷୟରେ ସଠିକ ତଥ୍ୟ ମିଳିପାରୁନାହିଁ ଯେ ସେମାନେ କୋଉଠୁ ଆସୁଥିଲେ, ନିର୍ଦ୍ଦିଷ୍ଟ ଜାଗା କୋଉଠି। ତେଣୁ ବର୍ତ୍ତମାନ ହଉଛି ଯେ ତାଙ୍କର ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦଉଛି ଡାକ୍ତରୀ ଟିମ୍, ଗୁରୁତ୍ୱ ଦଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ରାଜକିଶୋର। ଯାହା କହୁଥିଲେ କି ଆଖି ଲାଗିଯାଇଥିଲା ଆମ୍ବୁଲାନ୍ସ ଡ୍ରାଇଭରଙ୍କର, ବୋଧହୁଏ ସେଥିପାଇଁ ଦୁର୍ଘଟଣା ଘଟିଲା। କାରଣ ଟ୍ରଲରଟି ରାସ୍ତାରେ ଛିଡ଼ା ହେଇଥିଲା, ଆମ୍ବୁଲାନ୍ସ ଧକ୍କା ଦେଇଥିଲା, ଗୋଟେ ଦୋକାନ ଉପରେ ମଧ୍ୟ ଚଢ଼ି ଯାଇଥିଲା। ଆଉ ଏଇଥିରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି ବା ଏଇ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ନିକଟରେ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରୁ ରୋଗୀ ନେଇ କଟକ ଆସୁଥିଲା ଆମ୍ବୁଲାନ୍ସଟି। ଅଟକିଥିବା ଟ୍ରଲରକୁ ଧକ୍କା ଦେଇଥିଲା, ତାପରେ ଦୋକାନ ଉପରେ ଚଢ଼ି ଯାଇଥିଲା ଆମ୍ବୁଲାନ୍ସଟି। ଫଳରେ ଏହି ଦୁର୍ଘଟଣା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।